ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ନୂଆ ଟିପ୍ସ ସବୁ ଦେଖିନେବା, କେମିତି କ'ଣ ହେଉଛି। ଦେଖନ୍ତୁ, ଏଠି ଆମର ଟିକିଲି ଆଉ ସେଫ୍ଟୋ ପିନ୍, ସେଫ୍ଟୋ ପିନ୍ ଆଉ ଟିକିଲି ସାହାଯ୍ୟରେ ଆମେ ଯେଉଁ ଶାଢ଼ୀ ବ୍ଲାଉଜରେ ପିନ୍ ମାରୁଛେ, ଆମର ବ୍ଲାଉଜ ପୁରା କେତେବେଳେ କେମିତି ଛିଣ୍ଡି ଯାଉଛି, ସେ ପିନ୍ ଗୁଡ଼ିକି ଛିଣ୍ଡି ଯାଉଛି। ଦେଖନ୍ତୁ, ଏଠି ଆମର ଟିକିଲି, ଯେତେବେଳେ ଆମେ ଟିକିଲି ବ୍ୟବହାର କରୁଛେ, 4-6 ଦିନ ପରେ ଆମର ଟିକିଲିର ଅଠା ସରିଯାଉଛି। ସେ ଟିକିଲିକୁ ମାନେ ନ ଫିଙ୍ଗିକି ଆମେ କ'ଣ ବ୍ୟବହାର କରିପାରିବା? ଦେଖନ୍ତୁ, ଆମେ ସେ ପିନ୍ ସାହାଯ୍ୟରେ ଆମେ ଏ ଟିକିଲିର ଯେଉଁ ଅଠା ସରିଯାଇଛି, ଆମେ ସେଇ ବ୍ଲାଉଜ ପିନ୍, ବ୍ଲାଉଜରେ ଯେଉଁ ପିନ୍ ମାରିଛେ, ତାକୁ ଯେଉଁ ଦେବା। ଦେଖନ୍ତୁ, ଏଠି ଟିକିଲିରେ ଆମେ ସେଟାକୁ ଏମିତି ଭାବରେ ଫୋଡ଼େଇ ନେଇକି ଆମେ ଏମିତି ପୂରେଇ ଦେବା। ତାପରେ ଆମେ ସେ ବ୍ଲାଉଜରେ ଯେଠି ଆମର ସାଇଡ଼୍ରେ କାନ୍ଧ ପାଖରେ ଆମେ ପିନ୍ ମାରେ, ସେଠି ଆମର ଛିଣ୍ଡିଯାଏ କେତେବେଳେ କେମିତି, ସବୁବେଳେ ନୁହେଁ। କଟନ୍ ବ୍ଲାଉଜରେ ତ ବେଶୀ ଛିଣ୍ଡିଯାଏ, ଆଉ ସିଫନ୍ ବ୍ଲାଉଜରେ ଏତେ ଛିଣ୍ଡେନି, କିନ୍ତୁ କଟନ୍ ଶାଢ଼ୀରେ ପ୍ରାୟ ଛିଣ୍ଡିଯାଏ, ଯେତେବେଳେ ଘର ଆମେ ସବୁବେଳେ ୟୁଜ୍ କରତେ ଚାହିଁବେ। ତ ଦେଖନ୍ତୁ, ଏମିତି ଟିକିଲି ମାରିଦେବେ ସେ ପିନ୍ରେ, ତାପରେ ଆପଣ ଲଗେଇଦେବେ ବ୍ଲାଉଜରେ। ଏମିତି ସେ ପୁରା ପିନ୍କୁ ମାରିଦେବେ, ପୁରା ସେଟ୍ ହେଇଯିବ। ଜମା ବି ବ୍ଲାଉଜ୍ ନଷ୍ଟ ହେବନି, କିଛି ବି ହେବନି, କେତେ ସୁନ୍ଦର ଭାବରେ ରହିଥିବ। ତ ସେ ଟିକିଲିକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବି ସେ ପିନ୍ରେ ମାରିକି ରଖିଦେଇଥିବେ, କିଛି ନଷ୍ଟ ହେବନି। ସେମିତି ପିନ୍ରେ ହେଇକି ରହିଥିବ। ଆପଣ ଯେତେବେଳେ ଚାହିଁବେ ଶାଢ଼ୀରେ ଆପଣ ମାରିପାରିବେ, ଜମା କିଛି ବି ହେବନି। ଦେଖନ୍ତୁ, ଆଜିର ଟିପ୍ସଟା ଆପଣଙ୍କୁ ଭଲ ଲାଗିଲା ନା? ଆଉ ଗୋଟେ ଟିପ୍ସ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ କଳା ପାଉଁଜି, ଆମର ଯେଉଁ କଳା ପଡ଼ିଯାଇଛି ସବୁ ପାଉଁଜି, ରୂପା ପାଉଁଜି କଳା ପଡ଼ିକି ସବୁ ରହିଛି, ଆମେ ତାକୁ କେମିତି ସଫା କରିବା। ଦେଖନ୍ତୁ, କେତେ କଳା ଦେଖାଯାଉଛି। ପୁରା ସଫା କରିଦେଲା ପରେ କେମିତି ପୁରା ଚକାଚକ ଦେଖାଯିବ, ଆପଣ ଦେଖିବେ। ଏଠି ଆମର ଗରମ ପାଣିକୁ ମୁଁ ବସେଇ ନେଇଛି। ପାଣି ଫୁଟି ଯିବା ପରେ ଏଠି ଆମର ପାଉଡ଼ର ଦେଇଦେବା, ସର୍ଫ ପାଉଡ଼ର, ଡିଟର୍ଜେଣ୍ଟ ପାଉଡ଼ର ଦେଇଦେବା। ତ ଆପଣ ଚାହିଁଲେ ଲିକ୍ୱିଡ଼କୁ ବି ଦେଇପାରିବେ। ମୁଁ ଏଠି ପାଉଡ଼ରକୁ ଦେଇଦେଇଛି। ଲିକ୍ୱିଡ଼ ହେଉ କିମ୍ବା ପାଉଡ଼ର ହେଉ, ଦେଇ ସାରିଲା ପରେ ଟିକେ ଫୁଟିଗଲା ପରେ ଦେଖନ୍ତୁ, ସେ ଗରମ ପାଣିରେ ଆମେ ଏଇ କଳା ଯେଉଁ ପଡ଼ିଯାଇଛି ପାଉଁଜି, ସେ ପାଉଁଜିକୁ ସବୁ ଆମେ ଦେଇଦେବା। ଦେଖନ୍ତୁ, ଟିକେ ସମୟ ଆମେ ତାକୁ ଘାଣ୍ଟିଦେବା। ସେ ଗରମରେ ଫୁଟିଗଲା ପରେ ପୁରା ମାନେ ଫୁଟିଗଲାଣି, ଯେତେ ସବୁ କଳା ପଡ଼ିଛି ପୁରା ଛାଡ଼ିଯିବ, ଦେଖିବେ। ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପୁରା ମାନେ ପୁରା ଚକାଚକ ଦେଖାଯିବ, ଆପଣ ଦେଖିବେ। ଦେଖନ୍ତୁ, ପୁରା ଫୁଟିଗଲାଣି। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ କେମିତି ଆପଣଙ୍କର କଳା ପାଉଁଜି ପୁରା ସଫା ଦେଖାଯାଉଛି। ଥରେ ନିଶ୍ଚିତ ଦେଖିବେ। ନଷ୍ଟ ହୋଇଯାଉଥିବ, ରହି ରହିକା କଳା ପଡ଼ିଯାଉଥିବ, ସେ ଆମେ ପିନ୍ଧି ପାରୁନଥିବା, ବ୍ୟବହାର କରିପାରୁନଥିବା, କଳା ପଡ଼ିଯାଇଛି, ଆଉ ସଫା କିଏ କରୁଛୁ? ଦେଖନ୍ତୁ, ଥରେ ଏଇ ଟିପ୍ସଟା ବ୍ୟବହାର କରନ୍ତୁ, ଦେଖିବେ ପୁରା ସଫା ଦେଖାଯାଉଛି। ପୁରା ମୁଁ ଗ୍ୟାରେଣ୍ଟି ଦେଉଛି, ଦେଖିବେ। ଏପରେ ଆମର ଭଲସେ ଗରମ ହେଇଗଲାଣି ମାନେ ପାଉଁଜି, ତାକୁ ମୁଁ ବାହାର କରିନେଇଛି। ତାପରେ ଆମର ଏଇଠି ଆମର ବେକିଂ ପାଉଡ଼ରକୁ ନେଇ ନେଇଛି। ଏଠି ସେ ପାଉଁଜିକୁ ଗରମରେ ଯେଉଁ ଦେଇଥିଲି, ତାକୁ କାଢ଼ି ଆଣିଲି, ଏଠି ପକାଇଦେବା ଆମେ। ଆଉ ତାପରେ ପେଷ୍ଟ ଦେଇଦେବା ତା ଉପରେ। ଦେଖନ୍ତୁ, ଏଠି ପେଷ୍ଟକୁ ଦେଇଦେଲି। ବେକିଂ ପାଉଡ଼ର ଆଉ ପେଷ୍ଟକୁ ଦେଇ ଦେଇକି ଆମେ ସଫା କରିଦେବା। ଦେଖିବେ, ଏମିତି ଏଇ ବ୍ରସ୍ରେ ହଉ, ପୁରୁଣା ବ୍ରସ୍ରେ ଆମେ ତାକୁ ପୁରା ଭଲସେ ଘଷି ନେବା। ଦେଖନ୍ତୁ, ପୁରା ସଫା ହେଇଯିବ। ଟିକେ ପାଣି ପକାଇଦେବା। ତାପରେ ଆମେ ତାକୁ ପୁରା ଭଲସେ, ବେଶୀ ବି ଘଷିବା ଦରକାର ନାହିଁ, ସେ ଆପେ ଛାଡ଼ିଯିବ। ଖାଲି ହାଲକା ସେ ଟିକେ ମାରିଦେଲେ ଏପଟ ସେପଟ, ପୁରା ଆପେ ଛାଡ଼ିଯିବ, କିଛି ବି ହେବନି। ଦେଖନ୍ତୁ, ମୁଁ ଭଲସେ ଚାରିପାଖ ଏପଟ ସେପଟ କରିକି ମୁଁ ବ୍ରସ୍ ମାରିଦେବି। ଆମର ବ୍ରସ୍ ମାରିଦେଲେଣି, ଗୋଟେ ସାଇଡ଼୍ ହେଇଗଲାଣି। ଏପଟଟାକୁ ବି ମାରିଦେବା। ଦୁଇ ସାଇଡ଼୍ ମାରିଦେଲା ପରେ ଦେଖନ୍ତୁ, ପୁରା ପାଣି ଟିକେ ଦେଇକି ଏପଟ ସେପଟ କରିକି ତାକୁ ବ୍ରସ୍ ମାରିଦେବେ ଭଲ କି। ଦେଖନ୍ତୁ, କେତେ ସୁନ୍ଦର ବି ମାନେ ସଫା ହେଇଯିବ, ଦେଖୁଥିବେ। ଆମର ଆମେ ତ କଳା ପାଉଁଜି ମାନେ ରହି ରହିକା କଳା ହେଇଯାଉଥିବ, ପିନ୍ଧି ବି ପାରୁନଥିବେ। ତ ଥରେ ସଫା କରିଦେଲେ ମାନେ ବଢ଼ିଆ ଭାବରେ ଆମେ ପିନ୍ଧିପାରିବା, ଦେଖିବେ।
ଆଉ ସବୁ ଲେଡ଼ିଜ୍ ମାନଙ୍କର ତ ଏଇଟା ନିଶ୍ଚିତ ଆବଶ୍ୟକ। ଦେଖନ୍ତୁ, ଏବେ ମୁଁ ଧୋଇ ନେଉଛି, ଦେଖିବେ ପୁରା ସଫା ହେଇଯାଇଥିବ। ଦେଖନ୍ତୁ, ମୁଁ ଗୋଟେ ସଫା ପାଣିରେ ମୁଁ ତାକୁ ଧୋଇ ନେଲି, କେମିତି ସବୁ ମଳି ବାହାରିଯିବ ଆହୁରି। ଦେଖନ୍ତୁ, ସଫା କରିଦେଲି। ଇଏ ଦେଖନ୍ତୁ କେମିତି ଦେଖାଯାଉଥିଲା, ଆପଣ ଦେଖିଥିବେ କେମିତି ଦେଖାଯାଉଥିଲା। ଆପଣଙ୍କ ସାମ୍ନାରେ ମୁଁ ତାକୁ କଳା ପାଉଁଜି କେମିତି କଳା ଥିଲା, ତାପରେ ସଫା କରିଦେବା ପରେ କେତିକି ସଫା ଦେଖାଯାଉଛି ଦେଖନ୍ତୁ। ଏମିତି ତ ଦେଖାଯାଉଛି, ପୁରା ରିଏଲରେ ପୁରା ଚକାଚକ ଦେଖାଯାଉଥିଲା, ପୁରା ଚକାଚକ। ଦେଖନ୍ତୁ, ପୁରା ସଫା, ପୁରା କଳା, କେତେ କଳା ପଡ଼ିଥିଲା, ଏବେ ପୁରାପୁରି ଧଳା। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଥରେ ନିଶ୍ଚିତ ଏମିତି ଆପଣଙ୍କ ପାଖରେ ଯଦି ଏମିତି କଳା ପାଉଁଜି ଥିବ, ତ କଳାରେ ରୂପା ପାଉଁଜି ହେଉ କି ଷ୍ଟିଲ୍ ପାଉଁଜି ହେଉ ବି, ଯାହା ବି ଯଦି ଥିବ, ଥରେ ଏମିତି ଦେଖିବେ ବ୍ୟବହାର କରିକି, ପୁରା ସଫା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।